ଆଗରୁ କାଲି ଆମେ ବି ମାର୍କେଟ ଆସିଥିଲୁ ଲୁଗାପଟା ନେବା ଲାଗି, ତ ସେତେବେଳେ ଯେଉଁ ରେଟ୍ ଥିଲା ଆଜି ଟିକେ ଅଧିକା ଅଛି ତା ଅପେକ୍ଷା। ଆଉ ଫିର୍ ବି ଆମେ ଯେଉଁ ଦୋକାନରୁ ନେଲୁ, ଆମେ କମ୍ ରେଟ୍ରେ ହିଁ ପାଇଲୁ। ଠିକ୍ ଅଛି। ଯେଉଁଟା ସିଜନ୍ ଫଳ, ଯେଉଁ ଲିଚୁ ହେଲା, ଡ୍ରାଗନ୍ ଫ୍ରୁଟ୍ ହେଲା, ଏଗୁଡ଼ା ଟିକେ ମେହେଙ୍ଗା ଅଛି। ନହେଲେ ଆମ୍ବ, କଦଳୀ ମେହେଙ୍ଗା, ବହୁତ ରେଟ୍ ହେଇଯାଇଛି। କଦଳୀ ଆଗେ ଶସ୍ତା ଥିଲା, ଏବେ ଟିକେ କଦଳୀ ରେଟ୍ ହେଇଯାଇଛି। ଲାଗୁଛି ଯେଉଁ ପେଟ୍ରୋଲ ଫେଟ୍ରୋଲ ସବୁ ବନ୍ଦ ହେଇଗଲାଣି, ଆମର ସରକାର ବନ୍ଦ କରିଦେଇଛନ୍ତି, ସେଇ ଲାଗି ବୋଧେ ଫ୍ରୁଟ୍ସ ଉପରେ ଟିକେ ରେଟ୍ ପଡ଼ିଛି, ପ୍ରେସର। ଆଗେ ଆମର ସେ କଦଳୀର ଭେରାଇଟି ସବୁ ତ ଅଛି, ତ 50ରୁ 60, 70 ଭିତରେ ମିଳିଯାଉଥିଲା। ଆଜି ନର୍ମାଲ କଦଳୀ 100, 120, ଆଉ ଟିକେ ଭଲ ଆସିଲା ବେଳକୁ 200, 250 ଟଙ୍କା ଆସିଯାଉଛି କେଜି। ଆଉ ନାଇଁ, ଆମ୍ବ ରେଟ୍ ଠିକ୍ ଅଛି, 100, 120 ଭିତରେ। ଆମ୍ବ କିଛି ବେଶୀ ଇଏ ଆସିନି, କିନ୍ତୁ ଆପଲ୍ ବଢ଼ିଯାଇଛି। ସିଜନ୍ ଅଛି ସାବିତ୍ରୀ, ଯାହା ରେଟ୍ କଲେ ବି ଲୋକ ତ ନେବେ, ଆଉ କ'ଣ କରାଯିବ? ଅସୁବିଧା କିଛି ନାହିଁ, ଠିକ୍ ଅଛି। ସେଇ କିଛିଟା ଫଳ ରେଟ୍ ବଢ଼ିଯାଇଛି।
ନାଇଁ, ଫଳର ବର୍ତ୍ତମାନ ସବୁ ରେଟ୍ ଟିକେ ବଢ଼ିଯାଇଛି। ଲିଚୁ ବଢ଼ିଯାଇଛି, କଦଳୀ ବଢ଼ିଯାଇଛି, ଆମ୍ବ ରେଟ୍ ଠିକ୍ ଅଛି। ଆଉ ଆପଣଙ୍କର ଅଙ୍ଗୁର ବି ରେଟ୍ ବି ବଢ଼ିଯାଇଛି, 300 ଟଙ୍କା ପାଖାପାଖି କେଜି ହେଇଯାଇଛି ପ୍ରାୟ ସବୁ। ନଡ଼ିଆ ବି ଗୋଟେ 60 ଟଙ୍କା ହେଇଯାଇଛି। ମାନେ ଏ ସାବିତ୍ରୀରେ ବହୁତ ରେଟ୍ ଏଥର ବଢ଼ିଯାଇଛି। ଲୋକମାନେ ବି ଏଥର ଯାହା ବି କଲେ ବି ସାବିତ୍ରୀ ବ୍ରତ ସମସ୍ତେ ପାଳନ କରିବେ, ସେଥିପାଇଁ ଯାହା ବି ଅଳ୍ପ ବହୁତ ନେବା ପାଇଁ ପଡ଼ିବ, କିଛି ନା କିଛି ନେଇକି ଯିବା ପାଇଁ ପଡ଼ୁଛି ଘରକୁ। ଆଉ
ତଥାପି କ'ଣ ଫଳ ଗୁଡ଼ାକ, କୋଉ କୋଉ ଫଳ ରେଟ୍ ବଢ଼ିଛି?
ଲିଚୁ ବଢ଼ିଯାଇଛି, ଆପେଲ ବଢ଼ିଯାଇଛି। ଆପେଲ ଭଲ ଆପେଲଟା ଆସିଯାଉଛି ଆପଣଙ୍କ 300 ଟଙ୍କା, ଯେଉଁଟା ଆଗରୁ 220 ଭିତରେ ମିଳୁଥିଲା, ଏବେ 300 ହେଇଯାଇଛି। ଅଙ୍ଗୁର ଯେଉଁଟା ଆପଣଙ୍କର 180 ମିଳିଯାଉଥିଲା, ସେ 250, 300 ଉପରକୁ ପଳେଇ ଆସିଛି। ଲିଚୁ ତ ବର୍ତ୍ତମାନ କହୁଛନ୍ତି ତା ଠିକ୍ ନାହିଁ। ଆଉ ନଡ଼ିଆ ବି ରେଟ୍ ବି ବଢ଼ିଯାଇଛି, 50-60 ଟଙ୍କା ହେଇଯାଇଛି। ଆଉ ଆପଣଙ୍କର ଅରେଞ୍ଜ ବି ରେଟ୍ ବି 200 ଟଙ୍କା ଉପରେ କେଜି ଅଛି। କୌଣସି କଦଳୀର ବି ଡର୍ଜନ ବର୍ତ୍ତମାନ 200, 120 ଏଇଭଳିଆ ଟାଇପ୍ର କଦଳୀର ବି ରେଟ୍ ଅଛି। ସବୁ ଆଜ୍ଞା ଫ୍ରୁଟ୍ ସବୁ ବଢ଼ିଯାଇଛି ଆଜ୍ଞା। ଯାହା ବି ହେଲେ ଯେଉଁ ସାବିତ୍ରୀ ପାଇଁ ତ ସମସ୍ତେ ପୂଜା କରିବେ, ନେବା ପାଇଁ ପଡ଼ୁଛି, ଆଉ କଷ୍ଟ ହେଲେ ବି ନେବା ପାଇଁ ପଡ଼ୁଛି ଆଉ।